ଆଲୋଚନା କରିବା ଧଳା ଖାଦ୍ୟ ହୃଦଘାତର କାରଣ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହୃଦଘାତ ଜନିତ କେସ୍ ସାମ୍ନାକୁ ଆସୁଛି। ଆମେ ଅନେକ ସମୟରେ ଶୁଣୁଛେ କି ଏହି ଲୋକଟି ହାର୍ଟ ଆଟାକରେ ଚାଲିଗଲା, କିନ୍ତୁ ଆଜିର ଦିନରେ କାହିଁକି ଦିନକୁ ଦିନ ବୃଦ୍ଧି ପାଉଛି ହୃଦଘାତ ଜନିତ ସମସ୍ୟା, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଚକିତ କରିଦେବ। ପ୍ରତିଦିନ ଆପଣ ଆପଣଙ୍କ ଖାଦ୍ୟରେ ଏସବୁକୁ ମଧ୍ୟ ସାମିଲ କରିଥାନ୍ତି। କ'ଣ କ'ଣ ସେ ସବୁ ଖାଦ୍ୟ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କେମିତି ଆପଣ ଏଥିରୁ ବଞ୍ଚିବେ, କ'ଣ କ'ଣ ଏଥିପାଇଁ ଆପଣ ଆବଶ୍ୟକ କରନ୍ତି ବା କେମିତି ଆପଣ ସଚେତନ ରହିବେ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କୁହାଯାଉଛି ପାଞ୍ଚଟି ଧଳା ଜିନିଷ ଖାଦ୍ୟ ବା ତାହା ଆପଣଙ୍କ ପାଇଁ ବା ଆପଣଙ୍କ ଶରୀର ପାଇଁ ବେଶ କ୍ଷତିକାରକ। ସେଥିରେ ଆପଣ ଚିନି ମଧ୍ୟ କହିପାରନ୍ତି, ମଇଦା ମଧ୍ୟ କହିପାରନ୍ତି, ଅଟା କହିପାରନ୍ତି, ଧଳା ଲୁଣ ଏବଂ ବଟର। ଏସବୁ ଖାଦ୍ୟ ଆପଣଙ୍କ ଜୀବନ ନେଇପାରେ ଏବଂ ଆପଣଙ୍କ ହୃଦରୋଗର ମଧ୍ୟ ସମସ୍ୟା ହେଉଛି ଏ ପାଞ୍ଚଟି ଖାଦ୍ୟ। ଆପଣ ଭାବୁଥିବେ ଯଦି ଏସବୁ ଜିନିଷ ମନା, ତେବେ ଖାଇବୁ କ'ଣ? କାରଣ ଆଜିର ଦିନରେ ଆମର ବଞ୍ଚିବା ଶୈଳୀ ଏବଂ ଲାଇଫଷ୍ଟାଇଲ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଲାଣି। ତେଣୁକରି ଏସବୁ ଦିଗ ଉପରକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧଳା ଚିନି, ଧଳା ଲୁଣ, ମଇଦା, ଚାଉଳ, ରୁଟି, ବଟର ଏସବୁ ଆପଣଙ୍କ ଶରୀର ପାଇଁ କ୍ଷତିକାରକ। ଅଧିକ ଚିନି ଖାଇବା ଦ୍ୱାରା ମେଦବହୁଳତା, ଟାଇପ୍ 2 ଡାଇବେଟିସ୍ ମଧ୍ୟ ହୋଇଥାଏ। ମଇଦାରେ କୌଣସି ଫାଇବର, ଭିଟାମିନ୍, ଖଣିଜ ପଦାର୍ଥ ନାହିଁ। ଅତ୍ୟଧିକ ମାତ୍ରାରେ ସେବନ କରିବା ଦ୍ୱାରା ଶର୍କରା ସ୍ତର କମିଯାଇଥାଏ। ଧଳା ବଟରରେ ସାଚୁରେଟେଡ୍ ଫ୍ୟାଟ୍ ଥାଏ, କୋଲେଷ୍ଟ୍ରଲ ଅଧିକ ଥାଏ। ତେଣୁକରି ଏସବୁ ଖାଦ୍ୟରୁ ଆପଣ ଦୂରେଇ ରୁହନ୍ତୁ। ଯେତେ ପାରିବେ ଆପଣ ଚିନ୍ତା କରିବେ ଏସବୁ ଖାଦ୍ୟ ନ ଖାଇବା ପାଇଁ। ଅନେକ ସମୟରେ ଆମେ ଦେଖୁଛେ କି ଫାଷ୍ଟଫୁଡ୍ ଖାଇବା ଦ୍ୱାରା ମଧ୍ୟ ହୃଦଘାତର ଆପଣ ଶିକାର ହେଉଛନ୍ତି। ଅଧିକ ଯଦି ବଟର ଖାଉଛନ୍ତି, ଅଧିକ ଫାଷ୍ଟଫୁଡ୍ ଯଦି ଖାଉଛନ୍ତି, ତେଲ ଜିନିଷ ଯଦି ଖାଉଛନ୍ତି, ହାର୍ଟ ଆଟାକ୍ର ମଧ୍ୟ ଆପଣ ଶିକାର ହୋଇପାରିବେ। ସମସ୍ତେ ଚାହାନ୍ତି ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଦିନକୁ ଦିନ ଇଏ ସମସ୍ୟା ଆହୁରି ବଢ଼ି ବଢ଼ି ଗଲାଣି। ତେଣୁକରି ପ୍ରତିଦିନ ଆପଣ ଦେଖୁଥିବେ, ଯେଉଁମାନେ ଏକ୍ସରସାଇଜ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଜିମ୍ ଯାଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ହାର୍ଟ ଆଟାକ୍ର ନଜିର ଅନେକ ରହିଛି। ତେଣୁକରି ଏସବୁ ଜିନିଷରୁ ଆପଣ ଟିକେ ଦୂରେଇ ରୁହନ୍ତୁ, ବିଶେଷ କରି ଯେଉଁଗୁଡ଼ିକ ଧଳା ଜିନିଷ, ଯେମିତି ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ଅଟା ଏବଂ ଧଳା ଚିନି, ଆପଣ ମଇଦା କଥା କୁହନ୍ତୁ, ଧଳା ଲୁଣ କଥା କୁହନ୍ତୁ, ଚାଉଳ, ବଟର, ଧଳା ଲୁଣ, ଚିନି, ମଇଦା ଏସବୁଠାରୁ ଦୂରକୁ ରୁହନ୍ତୁ। ଧଳା ଚିନିକୁ ମିଠା ବିଷ ବୋଲି ମଧ୍ୟ କୁହାଯାଏ। ଅଧିକ ଚିନି ଖାଇବା ଦ୍ୱାରା ମେଦବହୁଳତା, ଟାଇପ୍ 2 ମଧୁମେହର ଆପଣ ଶିକାର ହୋଇଥାନ୍ତି। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପର ମଧ୍ୟ ଆପଣ ଶିକାର ହୋଇପାରନ୍ତି। ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ଆମର ଟପିକ୍ ରହିଛି ଏଇ ପାଞ୍ଚ ଧଳା ଖାଦ୍ୟ ଆମ ଶରୀର ପାଇଁ ବେଶ କ୍ଷତିକାରକ। ସାର୍, ଯଦି ଏଇ ସବୁ ଜିନିଷକୁ ଆମେ ଖାଇବା ନାହିଁ, ତେବେ ଖାଇବୁ କ'ଣ? କୁହାଯାଉଛି ଧଳା ଚିନି ତ, ସେ ଚିନି ତ ଆମେ ସବୁବେଳେ ଜାଣିଛୁ କି ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଆପଣ ଦେଖିବେ ଲୁଣ କୁହନ୍ତୁ, ବଟର ଏବଂ ମଇଦା, ରୁଟି, ଏସବୁ ଖାଦ୍ୟ ମଧ୍ୟ ଆମ ଶରୀର ପାଇଁ କ'ଣ ବିପଦ କି ସାର୍?
ଦେଖନ୍ତୁ, ଏ ସବୁ ଗୁଡା ହଉଛି ପ୍ରୋଭେନ ଫ୍ୟାକ୍ଟ ଯେ ଏ ସବୁର ରିସ୍କ ଫ୍ୟାକ୍ଟର ଅଛି। ଦେଖନ୍ତୁ, ଏକ୍ସେସିଭ କାର୍ବୋହାଇଡ୍ରେଟ ନେଲେ କଣ ହୁଏ, ସେ ସବସିକ୍ୱେଣ୍ଟଲି ଆମ ବଡିରେ ସେଗୁଡା କନଭର୍ଟ ହେଇକରି ରହୁଛି, ଫ୍ୟାଟ କୁ କନଭର୍ଟ ହେଇକି ବଡିରେ ଆକୁମୁଲେଟ ହଉଛି। ଏକ୍ସେସିଭ ସୁଗାର ନେବେ ଯଦି, ଯୋଉ ହ୍ୱାଇଟ ଚିନି କହୁଛୁ, ଯୋଉଟା ଆପଣ ହ୍ୱାଇଟ ରେ ଡେସ୍କ୍ରାଇବ କରୁଛନ୍ତି ଚିନି, ଚିନି ଏକ୍ସେସିଭ ନେଲେ କଣ ହବ, ଯୋଉମାନଙ୍କ ଡାଇବେଟିସ୍ ଥିବ କିମ୍ବା ବର୍ଡର ଲାଇନ ଥିବ, ସେମାନଙ୍କ ଡାଇବେଟିସ୍ ଆହୁରି ବଢିଯିବ। ଅଟାଟା ହଉଛି ଏଗେନ୍ ଗୋଟେ କାର୍ବୋହାଇଡ୍ରେଟ। ସେ କାର୍ବୋହାଇଡ୍ରେଟ ଯଦି ଆମେ ବେଶୀ ନବୁ, ତା ଦ୍ୱାରା କଣ ଓବେସିଟି ବଢିବ। କାର୍ବୋହାଇଡ୍ରେଟର ଓବେସିଟି କଣ୍ଟ୍ରିବ୍ୟୁସନ ବହୁତ। ଯାହା ଏକ୍ସେସିଭ କ୍ୟାଲୋରି ହବ, ସେ କନଭର୍ଟ ହେଇକିରି ପୁଣି ଫ୍ୟାଟରେ ରହିବ। ତେଣୁ ଇଏ ଯୋଉ ଅଛି, ଯୋଉ ଆପଣ ଧଳା ଖାଦ୍ୟ ବିଷୟରେ କହୁଛନ୍ତି, ଏଗୁଡା ଅଲରେଡି ପ୍ରୁଭେନ ଫ୍ୟାକ୍ଟ। କିନ୍ତୁ ଆଜି ଯୁଗରେ କଣ ହଉଛି, ତାର ଏକ୍ସେସିଭ ୟୁଜ ହଉଛି। ଦେଖନ୍ତୁ, ଯେତିକି ଫାଷ୍ଟ ଫୁଡ ବି ନଉଛନ୍ତି ଲୋକ, ସିଏ ସବୁ ଦେଖନ୍ତୁ ଅଟା ଜାତୀୟ ଜିନିଷର ବେଶୀ କିମ୍ବା ମଇଦା ଜାତୀୟ ଜିନିଷର ବେଶୀ ପ୍ରଡକ୍ଟ ଗୁଡାକ।
ହୁଁ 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 ତ ସାର୍, ଏମିତି ଯଦି ହେଉଛି, ଆଗକୁ ଆମେ କ'ଣ କରିପାରିବା ସାର୍? କୁହାଯାଉଛି କି ଆପଣ ଯଦି ଜିମ୍ ଯାଉଛନ୍ତି, ଜିମ୍ରେ ମଧ୍ୟ ଆପଣ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ମର୍ଣ୍ଣିଂ ୱାକ୍ ଯେତେବେଳେ କରୁଛନ୍ତି, ସେଇ ସମୟରେ ମଧ୍ୟ ଏମିତି କିଛି ସମସ୍ୟା ଦେଖାଦେଉଛି। ଇଏ ସବୁ ସାର୍ କ'ଣ ଲାଇଫଷ୍ଟାଇଲ୍ ଏଥିପାଇଁ ସାର୍ ଦାୟୀ?
ଦେଖନ୍ତୁ, ବର୍ତ୍ତମାନର ଦେଖନ୍ତୁ, ଯୁବପିଢ଼ି ମାନଙ୍କ ଭିତରେ ଏଇଟା ଆପଣମାନେ ମାର୍କ କରିଥିବେ, ଯୋଉ ଜିମିଂଟା, ଜିମିଂ ଗୋଟେ ପ୍ୟାସନ କିମ୍ବା ଫ୍ୟାସନ ହେଇଯାଇଛି। କିନ୍ତୁ ଆମେ ଯୋଉ ଏକ୍ସରସାଇଜ ଆଡଭାଇସ କରୁ ଆମ ପେସେଣ୍ଟ ମାନଙ୍କୁ, ବେସିକ କାର୍ଡିଓ ଏକ୍ସରସାଇଜ। ଏଠି କୋଉମାନଙ୍କୁ ଜିମିଂରେ ହାର୍ଟ ଆଟାକ୍ ହଉଛି? ଯୋଉମାନେ ଏକ୍ସେସିଭ ଜିମିଂ କରୁଛନ୍ତି, ଏକ୍ସଟ୍ରିମ୍ ଜିମିଂ, ଯୋଉଟା କି ଆମର ମାନେ physical stress leading to heart attack ସେଠି ହଉଛି। କିନ୍ତୁ ବେସିକ କାର୍ଡିଆକ ଏକ୍ସରସାଇଜରେ ବହୁତ କମ ଲୋକଙ୍କର ସେମିତି ଡେଥ୍ ହୁଏ। ଯୋଉମାନଙ୍କର ବି ହେଇଥିବ, ତାଙ୍କର ଗୋଟେ ଆଗରୁ ପ୍ରି ଏକ୍ଜିଷ୍ଟିଂ କାର୍ଡିଆକ ଡିଜିଜ ଥାଇପାରେ।
ଆଜ୍ଞା ସାର୍, ଆପଣ ମତ କ'ଣ ଦେବେ, ଯେଉଁ ଦର୍ଶକମାନେ ଏବେ ଆମକୁ ଦେଖୁଛନ୍ତି, ଆମର ଆଲୋଚନାକୁ ସାର୍ ଶୁଣୁଛନ୍ତି, ବିଶେଷ କରିକି କୋଉ କୋଉ ଜିନିଷକୁ ଟିକେ ଆଭଏଡ଼ କରିବା ଦରକାର ଏବଂ କ'ଣ କ'ଣ ସାର୍ ପନ୍ଥା ଆମେ ଯଦି ଅବଲମ୍ବନ କରୁଛେ, ଏସବୁରୁ ଆମେ ଟିକେ ଦୂରେଇ ସାର୍ ରହିପାରିବା?
ଶୁଣନ୍ତୁ, ଫାଷ୍ଟ ହଉଛି ଆମର ସରଳ ଜୀବନ ଯାପନଟାକୁ ଆମେ ଆଦରେଇବା କଥା। ଦୁଇରେ ହଉଛି ଡିସିପ୍ଲିନ ଲାଇଫଷ୍ଟାଇଲ। ଆଜି ଯୁଗରେ ଦେଖନ୍ତୁ, ଷ୍ଟ୍ରେସ୍ ହଉଛି ଗୋଟେ ସମସ୍ତଙ୍କର ଗୋଟେ କମନ ଫ୍ୟାକ୍ଟର। ଷ୍ଟ୍ରେସଟା ଆଇଦର ପର୍ସନାଲ ଲେଭେଲର ହଉ କିମ୍ବା ପ୍ରଫେସନାଲ ଷ୍ଟ୍ରେସ୍ ହଉ କିମ୍ବା ଏକ୍ସେସିଭ ଫିଜିକାଲ ଷ୍ଟ୍ରେସ୍, ଯୋଉଟାକୁ ମୁଁ କହୁଛି ଜିମିଂ, ଏକ୍ସେସିଭ ଜିମିଂ ଯୋଉମାନେ କରୁଛନ୍ତି। ଷ୍ଟ୍ରେସଟାକୁ ଆଭଏଡ କରିବାକୁ ହେଲେ ଆପଣଙ୍କୁ ଯୋଗା, ମେଡିଟେସନର ଆଶ୍ରୟ ନେବାକୁ ପଡିବ କିମ୍ବା ପର୍ସନାଲ ଲେଭେଲର ଯୋଉ ଷ୍ଟ୍ରେସ୍ ଅଛି, ତାକୁ ଆମ ମାନସିକ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରିକି ସେଥିରୁ କେମିତି ବାହାରିବା, ତାକୁ ଇଏ କରିବା କଥା।
ଧନ୍ୟବାଦ। ଡକ୍ଟର ବ୍ରଜରାଜ ଦାସ, ହୃଦରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲୁ, ଦିନକୁ ଦିନ ଇଏ ସମସ୍ୟା ବୃଦ୍ଧି ପାଇବାରେ ଲାଗୁଛି। ପ୍ରତିଦିନ ଆପଣ ଦେଖିବେ, ବୟସ ଗୋଟେ ସମୟସୀମା କିଛି ନାହିଁ କି ଏଇ ଏଜ୍ ଗ୍ରୁପ୍ର ଲୋକମାନେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ସେମିତି କିଛି ବି ନାହିଁ। କେଉଁ ବୟସରେ ମଧ୍ୟ ଆପଣ ଏଇ ରୋଗର ଶିକାର ହୋଇପାରନ୍ତି। ତେଣୁକରି ତା ପୂର୍ବରୁ ଯଥେଷ୍ଟ ଆଗୁଆ ଆପଣ ସାବଧାନ ହେବା ଦରକାର ଏବଂ ଲାଇଫଷ୍ଟାଇଲ୍ ଆପଣଙ୍କର ପରିବର୍ତ୍ତନ କରନ୍ତୁ, ଯେଉଁଥିପାଇଁ ଏସବୁରୁ ଆପଣ ଦୂରେଇ ରହିପାରିବେ। ସମୟ ଛୋଟ ବ୍ରେକ୍।